ପକ୍ଷାଘାତ ରୋଗୀ ଙ୍କୁ ଉଦ୍ଧାର କରାଗଲା। ମାରୱାରୀ ଯୁବାମାଞ୍ଚ କୁଚିଣ୍ଡା ଶାଖାର ସଭାପତି ଶ୍ରୀଯୁକ୍ତ ଅତୁଳ ଅଗ୍ରୱାଲଙ୍କ ସୁଚିନ୍ତିତ ଚିନ୍ତାଧାରାରେ କୁଚିଣ୍ଡା ଅନ୍ତର୍ଗତ ଘୋଷା ଗ୍ରାମର ରୂପାନନ୍ଦ କୁସୁମ, ବୟସ 65 ବର୍ଷ। ସେ କିଛିଦିନ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିଲେ। ଏହି ଖବର ପାଇ କୁଚିଣ୍ଡା ମାରୱାରୀ ଯୁବାମଞ୍ଚର ସଭାପତି ଅତୁଳ ଅଗ୍ରୱାଲ ଘୋଷାକୁ ଯାଇ ରୂପାନନ୍ଦର ଶୋଚନୀୟ ଅବସ୍ଥାକୁ ଭିଡିଓ କରି ପରିଚୟ ଅନୁଷ୍ଠାନ ସମ୍ବଲପୁରକୁ ପଠାଇ ଦେଇଥିଲେ। ଏହା ଦେଖି ପରିଚୟ ଅନୁଷ୍ଠାନର ସହଯୋଗର ହାତ ବଢ଼େଇଥିଲେ। ତାଙ୍କ ସହାୟତାରେ ରୂପାନନ୍ଦକୁ ମିସନାରୀ ଅଫ ଚେରିଟି ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅବଶ୍ୟ କୁଚିଣ୍ଡା ଏନ୍ଏସିର କର୍ମଚାରୀ ମଧ୍ୟ ରୂପାନନ୍ଦର ସଫା ସୁତୁରା କରୁଥିଲେ। ପକ୍ଷାଘାତ ରୋଗରେ ଥିବା ରୂପାନନ୍ଦକୁ ସହଯୋଗର ହାତ ବଢ଼େଇଥିବାରୁ ପରିଚୟ ଅନୁଷ୍ଠାନ ସମ୍ବଲପୁରର ସଭାପତି ବିପିନ ବିହାରୀ ପଣ୍ଡା ଏବଂ କୁଚିଣ୍ଡା ମାରୱାରୀ ଯୁବାମାଞ୍ଚ କୁଚିଣ୍ଡା ଶାଖାର ସଭାପତି ଅତୁଳ ଅଗ୍ରୱାଲଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା ଦେବେ?
ଅତୁଲ କୁମାର ଅଗ୍ରୱାଲ, ସଭାପତି, ମାରୱାରୀ ଯୁବ ମଞ୍ଚ।
ସାର୍, ଆଜି ଆମେ ଦେଖିବାକୁ ପାଇଥିଲୁ କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ଘୋଷା ଗ୍ରାମରେ ଜଣେ ବ୍ୟକ୍ତି ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଘରେ ପଡ଼ିଥିଲେ। ଆପଣ ସେଠି ପହଞ୍ଚି କିଛି ତାଙ୍କୁ ସାହାଯ୍ୟ କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ରୂପାନନ୍ଦ କୁସୁମ ନାମକ ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, 65 ବର୍ଷ ହେବ, ୱାନ୍ ସାଇଡ଼୍ ପାରାଲାଇଜ୍। ସେ ବହୁତ ଦିନ ହେଲାଣି ଘରେ ଏକୁଟିଆ ରହୁଛନ୍ତି। ଆଉ କରୋନା ସମୟରେ ବି ତାଙ୍କୁ ମ୍ୟୁନିସିପାଲିଟି ଏନ୍ଏସି ତରଫରୁ ବି ଖାଦ୍ୟ ଯୋଗାଣ କରାଯାଉଥିଲା। କିନ୍ତୁ କିଛି ଦିନ ତଳେ ସେ ବୋଧେ ଖଟରୁ ପଡ଼ିକି ୱାନ୍ ସାଇଡ଼େଡ଼ ପଡ଼ିକି ରହିଥିଲେ। ମୁଁ ଖବର ପାଇଲା ଦ୍ୱାରା ମୁଁ ଯାଇକି ସେଠି ଟିକେ ଦେଖିଲି ଆଉ ଗୋଟେ ଭିଡ଼ିଓଟେ କରିକି ପରିଚୟ ଅନୁଷ୍ଠାନକୁ ପଠେଇଲି। ଆଉ ବିପିନ ବିହାରୀ ପଣ୍ଡା ଭାଇ ଅଛନ୍ତି ପରିଚୟ ଅନୁଷ୍ଠାନର ସଭାପତି, ସେ ମଧ୍ୟ କୁଚିଣ୍ଡାକୁ ଆସି ତାଙ୍କୁ ଉଦ୍ଧାର କରିକି ତାଙ୍କୁ ମିସନାରୀ ଅଫ୍ ଚେରିଟି ଜଲ୍ଲା ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ତାଙ୍କର ଶରୀର ସୁସ୍ଥ ହୋଇଗଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ସେଠି ସେ ରହିକି ଭଲ ଭାବରେ ସୁସ୍ଥ ହେଇକି ରୁହନ୍ତୁ ଆଉ ତାଙ୍କର ବଞ୍ଚିଥିବା ଜୀବନକୁ ଭଲ ଭାବରେ ବିତେଇ ରୁହନ୍ତୁ ବୋଲିକି ଆମର ସେ ଉଦ୍ଦେଶ୍ୟରେ ତାଙ୍କୁ ସ୍ଥାନାନ୍ତର କରାଗଲା। ଏଥିରେ କୁଚିଣ୍ଡା ଏନ୍ଏସି ତରଫରୁ ବି ସାହାଯ୍ୟ ପାଇଛୁ ଆମେ। ସେମାନେ ବି କାଲି ତାକୁ ସଫାସୁତୁରା କରିକି ତାକୁ ଖଟରେ ଶୋଇ ଦେଇଥିଲେ ଆଉ ପାଖ ଆଖ ଲୋକମାନେ ବି ତାକୁ ଖାଦ୍ୟ ଯୋଗାଣ କରୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଉପରେ ତାଙ୍କୁ କେହି ସହଯୋଗ କରିପାରୁନଥିଲେ। ସେଥିଦ୍ୱାରା ସେ ବୃଦ୍ଧ ବ୍ୟକ୍ତି ଜଣେ ପଡ଼ି ରହିକି ତଳେ ପଡ଼ିକି ରହିଥିଲେ ଶୀତ ଦିନରେ ବି। ଆଉ ଏ ଅବସ୍ଥା ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରକୁ ସ୍ଥାନାନ୍ତର କରାଗଲା।